ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ। 499 ସହରରେ ପରୀକ୍ଷା ଦେଉଛନ୍ତି ୨୦,୮୭,୪୪୯ ପରୀକ୍ଷାର୍ଥୀ। ଦେଶ ବାହାରେ ୧୪ଟି ସହରରେ ବି ପରୀକ୍ଷା କରାଯାଇଛି। ଭୁବନେଶ୍ୱର ସମେତ ୨୭ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ଦିନ ୨ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ୫ଟା ୨୦ ମିନିଟ୍ରେ ସରିବ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ନକଲି ପରୀକ୍ଷାର୍ଥୀଙ୍କୁ ହଲ୍ରେ ପ୍ରବେଶ ଉପରେ ରୋକ ପାଇଁ ଆଧାର କାର୍ଡ ସହିତ ବାୟୋମେଟ୍ରିକ୍ ଯାଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପିଲା ଅଲ୍ ଇଣ୍ଡିଆରେ ୨୦,୦୫,୯୦୬ ପିଲା ଦେଉଛନ୍ତି। 27 ସିଟିଜ୍ରେ ଚାଲିଛି। ଆଉ ତାପରେ ଆମର ଓଡ଼ିଶାରେ 27 ସିଟିଜ୍, ଆମର 125 ସେଣ୍ଟର୍ସ ଅଛି। ଆଉ ଆମର ଓଡ଼ିଶାରେ 56,989 ପିଲା କରୁଛନ୍ତି, ପରୀକ୍ଷା ଦେଉଛନ୍ତି। ଆଉ ଭୁବନେଶ୍ୱରରେ 22ଟା ସେଣ୍ଟର।
ସେଇ ଯେତିକି କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରିର ଫର୍ମୁଲା ଅଛି କି ବାୟୋଲୋଜିର NCERT book, ଫିଜିକ୍ସର ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟା ପ୍ରିଭିୟସ୍ରେ ବେଶୀ କୋଶ୍ଚିନ୍ ଅଛି, ତ ସେଇ ବିଷୟକୁ ନେଇକି ଭଲକି ପ୍ରାକ୍ଟିସ୍ କରିକି, ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରି, କ୍ୱେଶ୍ଚନ୍ ମନେ ରଖି ପ୍ରାକ୍ଟିସ୍ କରି ଆଇଛି, ଯାହା ହେବ।
ନର୍ଭସନେସ୍ ତ ଅଛି, ବଟ୍ ବାକି ପେପର ଦେଖିଲେ ଜଣା ପଡ଼ିବ କ'ଣ ହବ ଆଗକୁ। ଭଲ କଟ୍ ଅଫ୍ ଗଲେ ଭଲ ମେଡିକାଲ କଲେଜେସରେ ମିଳିବ, ତ ଆଶା ଅଛି କି ଭଲ ମାର୍କ ରହୁ ଆଣ୍ଡ କଟ୍ ଅଫ୍ ବି ସେଇ ହିସାବରେ ଯାଉ।
ପ୍ରିପାରେସନ୍ ତ କରିଛୁ ଆମେ ଆମ ଲେଭେଲରେ ଭଲସେ, ଆଉ ଆମେ ଆମର ବେଷ୍ଟ ଦେବାକୁ ଟ୍ରାଏ କରିବା। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଭଲରୁ ଭଲ କଲେଜ ହେବ ଯଦି ମେଡ଼ିକାଲରେ, ତାହେଲେ ଭଲ ଖୁସି ହେବା। SCB କି ଏମ୍ସ ମିଳିଲା ତାହେଲେ ଖୁସି ଲାଗିବ।
ପ୍ରିପେୟାର କରିଛି, ଲାଇକ୍ ଯାହା ଆସିବ ଆଟେମ୍ପ୍ଟ କରିବି। ନେଗେଟିଭ୍ ମାର୍କିଂ ବି ଅଛି, ତ ଲାଇକ୍ ଯେତିକି କରିପାରିବି ସବୁ ଆଟେମ୍ପ୍ଟ କରିକି ଆସିବି।